ନମସ୍କାର ଶ୍ରୋତାବୃନ୍ଦ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ପ୍ରତ୍ୟେକ ଦିନ 56 ପ୍ରକାର ଭୋଗ ଅର୍ପଣ କରାଯାଏ। ଏହାକୁ 56 ଭୋଗ ବା ମହାପ୍ରସାଦ କୁହାଯାଏ। ସମସ୍ତ ଦେବତାଙ୍କ ନିକଟରେ ଅର୍ପିତ ନୈବେଦ୍ୟକୁ ପ୍ରସାଦ କୁହାଯାଇଥାଏ। ମାତ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆମର ଏ ଦାରୁବ୍ରହ୍ମଙ୍କ ନିକଟରେ ଅର୍ପିତ ପ୍ରସାଦ ହିଁ କେବଳ ମହାପ୍ରସାଦ ପଦବାଚ୍ୟ। ଭଗବାନଙ୍କ ନିକଟରେ ଲାଗୁଥିବା ଏହି 56 ଭୋଗ ପରମ୍ପରା ପଛରେ ଏକ ସୁନ୍ଦର ପୌରାଣିକ କାହାଣୀ ରହିଅଛି, ଯାହା ଶ୍ରୀକୃଷ୍ଣଙ୍କର ଗୋବର୍ଦ୍ଧନ ଲୀଳା ସଙ୍ଗେ ସମ୍ପୃକ୍ତ। ଚାଲନ୍ତୁ ଆଜି ଶୁଣିବା ସେହି ପୌରାଣିକ କାହାଣୀଟି। ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗୋପପୁରରେ ଯେତେବେଳେ ତାଙ୍କର ବାଲ୍ୟଲୀଳା କରୁଥିଲେ, ସେ ଦିନକୁ 8 ଥର ଖାଦ୍ୟ ଗ୍ରହଣ କରୁଥିଲେ। ଥରେ ଦେବରାଜ ଇନ୍ଦ୍ରଙ୍କ କ୍ରୋଧ କବଳରୁ ଗୋପବାସୀଙ୍କୁ ରକ୍ଷା କରିବାକୁ ଯାଇ ଶ୍ରୀକୃଷ୍ଣ 7 ଦିନ ପର୍ଯ୍ୟନ୍ତ ଗୋବର୍ଦ୍ଧନ ପର୍ବତକୁ ତାଙ୍କ କନିଷ୍ଠ ଆଙ୍ଗୁଳିରେ ଉଠାଇ ଧରିଥିଲେ। ଏହି ସମୟରେ ଶ୍ରୀକୃଷ୍ଣ କୌଣସି ଖାଦ୍ୟ ଗ୍ରହଣ କରିପାରିନଥିଲେ। ଯେତେବେଳେ 7 ଦିନ ପରେ ବ୍ରଜରେ ବର୍ଷା ବନ୍ଦ ହୋଇଗଲା ଏବଂ ପରିସ୍ଥିତି ପୂର୍ବପରି ସ୍ୱାଭାବିକ ହୋଇଗଲା, ସେତେବେଳେ ମାତା ଯଶୋଦା ଏବଂ ସମସ୍ତ ଗୋପବାସୀ ଅନୁଭବ କଲେ ଯେ ଶ୍ରୀକୃଷ୍ଣ 7 ଦିନ ହେଲା କିଛି ଖାଦ୍ୟ ଗ୍ରହଣ କରିନାହାନ୍ତି। ତେଣୁ ନିଜର ଶ୍ରଦ୍ଧା ଓ ଭକ୍ତିର ଉପହାର ସ୍ୱରୂପ ସମସ୍ତ ବ୍ରଜବାସୀ ଶ୍ରୀକୃଷ୍ଣଙ୍କ ପାଇଁ ତାଙ୍କର ପ୍ରିୟ ଖାଦ୍ୟ ପ୍ରସ୍ତୁତ କଲେ। ଦିନକୁ 8 ଓଳି ହିସାବରେ 7 ଦିନରେ ସର୍ବମୋଟ 56 ପ୍ରକାର ଭୋଗ ଶ୍ରୀକୃଷ୍ଣଙ୍କୁ ଅର୍ପଣ କରାଗଲା। ସେବେଠାରୁ ହିଁ ଭଗବାନଙ୍କୁ 56 ପ୍ରକାର ଭୋଗ ଅର୍ପଣର ପ୍ରଥା ପ୍ରଚଳିତ ହେଉଛି। ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ହିଁ ସ୍ୱରୂପ। ତେଣୁ ପରବର୍ତ୍ତୀ ସମୟରେ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିରରେ ମଧ୍ୟ 56 ଭୋଗର ପ୍ରଥା ପ୍ରଚଳିତ ହେଲା। ଚାଲନ୍ତୁ ଏବେ ଜାଣିବା ମହାପ୍ରଭୁଙ୍କର ଏହି 56 ଭୋଗ ମଧ୍ୟରେ କ'ଣ କ'ଣ ଭୋଗ ଅନ୍ତର୍ଭୁକ୍ତ। ସେସବୁ ହେଲା ଖଜା, ଅମାଲୁ, ଆରିସା, ଏଣ୍ଡୁରି, କଦମ୍ବ, କାକରା, କାନ୍ତି, କେଳି, କୋରା, ଖଇରଚୂଳ, ଅଟକାଳି, କ୍ଷୀରି, କ୍ଷୀରିସା, ଖୁରୁମା, ଖେଚୁଡ଼ି, ଗଇଁଠା, ଗଜା, ଗୋଟାଳି, ଚକଟା, ଧୂଳା, ଚିତଉ, ଛୁଞ୍ଚିପତ୍ର, ଜେନାମଣି ପିଠା, ଜଗନ୍ନାଥ ବଲ୍ଲଭ, ଝିଲି, ଟାକୁଆ, ଡାଳିମ୍ବ, ତାଡ଼ିଆ, ତ୍ରିପୁରୀ, ଚକୁଳି, କାତି, ପଣସୁଆ, ପଣା, ପାଚେଡ଼ି, ପାପୁଡ଼ି, ପାଳୁଅ, ପଖାଳ, ପିଠା, ପୁରୀ, ପୁଳି, ଫେଣି, ବଡ଼ା, ବଳିବାମନ, ଭଜା, ମଣ୍ଡା, ମନୋହରା, ମହାଦେଇ, ମାଣ୍ଡୁଆ, ମୋହନ ଭୋଗ, ହଂସବଲ୍ଲଭ, ରାଧାବଲ୍ଲଭ, ଲଡ଼ୁ, ଲହୁଣୀ ଖୁଆ, ଲକ୍ଷ୍ମୀ ବିଳାସ, ସରସ୍ୱତୀୟା, ରସାବଳୀ ଇତ୍ୟାଦି। ଶ୍ରୀମନ୍ଦିର ପରମ୍ପରା ଅନୁସାରେ ଭୋଗରେ ଦେଶୀ ଆଳୁ, କଖାରୁ, କଞ୍ଚା କଦଳୀ, ପଣସ, ମୂଳା, ପୋଟଳ, ଶିମ୍ବ, କାଙ୍କଡ଼, ଜହ୍ନି, ବାଇଗଣ, ସାରୁ, କନ୍ଦମୂଳ, ଅଦା, ନଡ଼ିଆ ପ୍ରଭୃତି ପରିବାର ବ୍ୟବହାର କରାଯାଏ। କୋଶଳା, ଲେଉଟିଆ ଓ ଅଗସ୍ତି ଶାଗ ବ୍ୟତୀତ ଅନ୍ୟ କୌଣସି ଶାଗ ଭୋଗ ରୂପେ ବ୍ୟବହୃତ ହୁଏ ନାହିଁ। ମସଲା ହିସାବରେ ଜିରା, ଗୋଲମରିଚ, ଡାଲଚିନି, ବଡ଼ ଅଳେଇଚ, ହେଙ୍ଗୁ, ପାନମଧୁରୀ ଇତ୍ୟାଦି ବ୍ୟବହୃତ ହୁଏ। ସବୁ ଖାଦ୍ୟ ପ୍ରଭୁଙ୍କ ପାଇଁ କେବଳ ଶୁଦ୍ଧ ଘିଅରେ ପ୍ରସ୍ତୁତ କରାଯାଇଥାଏ। କିଛି ପରିବା ଭୋଗ ପାଇଁ ବ୍ୟବହୃତ ହୁଏ ନାହିଁ। ତା ମଧ୍ୟରେ ଆଳୁ, ଟମାଟୋ, ଭେଣ୍ଡି, ଲାଉ, ପିଆଜ ରସୁଣ, ସଜନା ଛୁଇଁ ଆଦି ପ୍ରଧାନ। ଫୁଲକୋବି, କ୍ୟାପ୍ସିକମ୍, କଲରା, ବନ୍ଧାକୋବି, ଗାଜର, ବିଟ୍ ଆଦି ପରିବା ମଧ୍ୟ ଭୋଗ ପ୍ରସ୍ତୁତିରେ ଲାଗେ ନାହିଁ। ମସଲା ମଧ୍ୟରେ ଲଙ୍କାଗୁଣ୍ଡ, କଳା ଜିରା, ଗୁଜୁରାତି, କାଜୁ ଇତ୍ୟାଦି ସମ୍ପୂର୍ଣ୍ଣ ରୂପେ ଭୋଗ ପ୍ରସ୍ତୁତି ପାଇଁ ନିଷିଦ୍ଧ। ଶ୍ରୀମନ୍ଦିରରେ ପ୍ରସ୍ତୁତ ଭୋଗ ବିଶେଷତଃ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଶଙ୍କୁଡ଼ି ଓ ନିଶଙ୍କୁଡ଼ି ଭୋଗ। ଶଙ୍କୁଡ଼ି ଭୋଗରେ ସାଧା ଅଭଡ଼ା, ଅନ୍ନ, ଖେଚୁଡ଼ି, କାନିକା, ଡାଲି, ଡାଲମା, ବେସର, ମହୁର, ଶାଗ, ଖଟା ଇତ୍ୟାଦି ପ୍ରଧାନ। ନିଶଙ୍କୁଡ଼ି ଭୋଗ ମଧ୍ୟରେ ଖଜା, ଗଜା, ଆରିସା, କାକରା, ଲଡ଼ୁ, ପୁଳି, ନାଡ଼ି, ବଡ଼ି, ତ୍ରିପୁଳି, ଚଢ଼େଇ ନଦା, ମନୋହରା, ଝିଲି ଇତ୍ୟାଦି ଅନ୍ତର୍ଭୁକ୍ତ। ଏହିସବୁ ମହାପ୍ରଭୁଙ୍କ ପାଖରେ ଭୋଗ ଲାଗି ସାରିଲା ପରେ ତାହାକୁ ଆମେ ମହାପ୍ରସାଦ ରୂପେ ଗ୍ରହଣ କରିଥାଉ। ଏହା ଥିଲା ଭଗବାନଙ୍କର 56 ଭୋଗ ବିଷୟରେ କିଛି ତଥ୍ୟ।